ରେଟ୍ ଯେଉଁ କମିବା କଥା କହୁଛନ୍ତି, ଗୋଲ୍ଡ ରେଟ୍ କେବେ ହେଲେ ବି କମିବନି। କାରଣ ଗୋଲ୍ଡ ହେଲା କେବଳ ହାଉସ୍ ହୋଲ୍ଡ ହେଲା ବାଇ କରନ୍ତିନି, ସମସ୍ତେ ବାଇ କରନ୍ତି। ଯେମିତିକି କର୍ପୋରେଟ୍ ହଉ, ବ୍ୟାଙ୍କସ୍ ହଉ, ଇନ୍ସୁରାନ୍ସ କମ୍ପାନୀ ହଉ, ସେମାନେ ବାଇ କରନ୍ତି। ଏଥିପାଇଁ ତାଙ୍କର ଆସେଟ୍ ସେଇଟା। ଆଉ ଅବି ଦେଖିବାକୁ ଗଲେ ଯିଏ ବି ବିଜନେସ୍ କରୁଛି, ସେମାନେ ଲୋନ୍ସ ନେଉଛନ୍ତି ଏବଂ ସବୁ କଣ୍ଟ୍ରିର କିଛିଟା GDP ଅଛି। GDP ହେଲା ଯଦି ହେଲା ଡାଉନ୍ ହେଇଯିବ, ମାତ୍ର ଲୋନ୍ସ ବଢ଼ିଯିବ। ଏଇଟା ତ ଇକୋନୋମି ପାଇଁ ନୁହେଁ କି ଏଇଟା ଗୋଟେ ଇକୋନୋମିକାଲ ୱେରୁ ନୁହେଁ ନା। ଯଦି ଆମେ ପରଫେକ୍ଟଲି ଦେଖିବୁ ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ଦେନ୍ ଗୋଲ୍ଡ କିଛିଟା ହେଲା ହଁ ଡାଉନ୍ ଷ୍ଟ୍ରିମ୍ ଯାଇପାରେ, 8-10% ଯାଇପାରେ, 12% ବି ମେ ବି ଯାଉ। ମାତ୍ର ପୁଣି ବଢ଼ିକି 25% ସେଇଠୁ ରିବାଉଣ୍ଡ କରିବ। ରିବାଉଣ୍ଡ କଲେ ପୁଣି ଗୋଲ୍ଡ ଆସିଯିବ 97,000। ମୁଁ ଏକ୍ସପେକ୍ଟେଡ଼ କରୁଛି 24 କ୍ୟାରେଟଟା କି ଏବଂ 22 କ୍ୟାରେଟଟା ପୁଣି ଆସିଯିବ 88,000 ପାଖାପାଖି ଆସିବ, ଯେଉଁଟାକି ଅବି 82,000 ଅଛି। ତ 82,000ରୁ 75 ଯାଉଛି ଯଦି, ତା ଭିତରେ ବାଇ କରିବାଟା ହିଁ ସବୁଠାରୁ ଭଲ ସୁଯୋଗ। ନମସ୍କାର, ମୁଁ ସଞ୍ଜୀବ କୁମାର ସାହୁ, ମ୍ୟାନେଜିଂ ଡାଇରେକ୍ଟର, ଜାଭେରୀ ଜେମ୍ସ ଆଣ୍ଡ ଜୁଏଲାରୀର। ଏହାର ବହୁତ ଗୁଡ଼ିଏ କାରଣ ଅଛି। ଯଥା ଆପଣ ଯଦି ଦେଖିବେ, ୟୁଏସ୍ଏର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ତାରିଫ ଯୋଗୁଁ ସବୁ ସେୟାର ମାର୍କେଟ ବହୁତ ସାରା ଡାଉନ୍ ହେଉଛି। ପର୍ ଡେ 4 to 5% down ହେଉଛି, କେଉଁଦିନ 3% ଡାଉନ୍ ହେଉଛି। ସେଇ ତାରିଫ ଭୟରେ ସେୟାର ମାର୍କେଟ ହ୍ରାସ ପାଉଛି ଏବଂ ଗୋଲ୍ଡ ଯେହେତୁ ସେଫ୍ ହେଭେନ୍ ଆସେଟ୍ସ, ସେଥିପାଇଁ ଲୋକ ଗୋଲ୍ଡ ବହୁତ ପରଚେସ୍ କରିଥିଲେ, ସେଥିପାଇଁ ଗୋଲ୍ଡ ହାଇ ରହିଥିଲା। ଏବେ ସୁନା ଦର ହ୍ରାସ ପାଇବାର କିଛିଟା ହେଲା କାରଣ ରହିଛି। ଏବେ ଯଦି ଆପଣ ଦେଖିବେ share market nearly 18%, 15 to 18% yeah 20% down ରହିଛି। ଅଲ୍ ଟାଇମ୍ ହାଇରୁ 20% ଡାଉନ୍ ରହିଥିବାରୁ ଗୋଲ୍ଡ ବି ଧରାଯାଉ ଅବି ସେନ୍ସେକ୍ସକୁ ମୁଁ କହୁଛି, ସେନ୍ସେକ୍ସ ଅଛି 72,000 ପଏଣ୍ଟସରେ ଅଛି। ଆଜିକୁ ଯଦି ଆମେ ପ୍ରିଭିୟସଲି ଦେଖିବା, 2008, 2008ରେ ସେନ୍ସେକ୍ସ ଯେତେବେଳେ 8000 ଥିଲା, ସୁନା ଦର ବି 8000 ଥିଲା ପର୍ 10 ଗ୍ରାମ। ଯଦି ଆପଣ ସେଇ ଅନୁସାରେ ଦେଖିବେ, 2013 ହଉ, 15 ହଉ, 20 ହଉ, 2020 କୋଭିଡ଼ ଟାଇମ୍ରେ ସେନ୍ସେକ୍ସ ବହୁତ ଡାଉନ୍ ଯାଇଥିଲା, ମାତ୍ର ସୁନା ଦର ବଢ଼ିଥିଲା। ଯେତେବେଳେ କିଛି କିଛି କ୍ରାଇସିସ୍ ଆସେ, 2008 କ୍ରାଇସିସ୍ ବେଳେ ସୁନା ଦର $730ରୁ ବଢ଼ିକି $1100କୁ ଯାଇଥିଲା। ଏବେ ଯଦି ଦେଖାଯିବ, ସୁନା ଦର ଅଛି $3,030। କିଛିଟା ହ୍ରାସ ପାଇଥିଲା, 29,980 ଡଲାର୍ସକୁ ଯାଇଥିଲା, ମାତ୍ର ଏବେ ଟିକେ ଆଜି ହେଲା ଟିକେ ବଢ଼ିଛି, 3,030 ଡଲାର୍ସକୁ ଆସିଛି। ସୁନା ଦର ହ୍ରାସ ପାଇବାର ବହୁତ ସାରା ରିଜନ୍ ଅଛି ଅବି। ଯେପରିକି ଆମେ ଦେଖିବୁ, ଲୋକ ପ୍ୟାନିକ୍ ହେଇକି ଯେଉଁ ଗୋଲ୍ଡ କିଣିଥିଲେ, ତାକୁ ଆସ୍ତେ ଆସ୍ତେ ସେଲ୍ କରୁଛନ୍ତି। ଏଥିପାଇଁ ସୁନା ଦର 22 କ୍ୟାରେଟ୍ ସବୁଠାରୁ ହାଇଏଷ୍ଟ କହୁଛି 85,000 ସମଥିଙ୍ଗକୁ ଯାଇଥିଲା, ଯେଉଁଟାକି ଅବି ଆସିକି 82,000ରେ ପହଞ୍ଚିଛି ଏବଂ ପ୍ରେଡ଼ିକ୍ସନ୍ ଅଛି କି ଆଗକୁ ଆଉ 10% ଯାଇ ମାଇନସ୍ ଯାଇପାରେ। ମାତ୍ର ଏହା ଗୋଟେ ମାସରେ କି 2 ମାସରେ ଯିବନି। ଗୋଲ୍ଡ ଗୋଟେ ସେଫ୍ ହେଭେନ୍ ଆସେଟ୍ସ। ଏବେ ଯେଉଁ ମିଡ଼ିଆରେ ଚାଲିଛି କି 56,000, 56,000, not possible, 76,000 expected। ସେ ବି ଟାଇମ୍ ଲାଗିପାରେ, ଯେମିତିକି କିଛି ମାସ ଲାଗିପାରେ ୟା ଫିର୍ ୱାନ୍ ଇୟର୍ ବି ଲାଗିପାରେ ଆଉ 10% କି 12% ଡାଉନ୍ ପାଇଁ। ମାତ୍ର 56,000 ହେଲେ 35%, 40% ଡାଉନ୍ ହେବ, ସେଇଟା ଆଶା କରିବାଟା ଭୁଲ। ଏବଂ କେତେ ବି କଷ୍ଟମର ବି ପ୍ୟାନିକ୍ରେ କହୁଛନ୍ତି କି ଆମେ ସୁନା ସେଲ୍ କରିବୁ, ଡାଉନ୍ ହେଲେ କିଣିବୁ। ଦେନ୍ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଗୋଲ୍ଡ ଜଣେ ପରଚେସ୍ କରୁଛି, ଯଦି ୱାନ୍ ଇୟର୍ ଦେଖିବା, 40% ଗୋଲ୍ଡ ବଢ଼ିଛି, ଯେଉଁଟାକି ଲାଷ୍ଟ 10 ଇୟର୍ସରେ ଏତେ କେବେ ବଢ଼ିନଥିଲା, କିନ୍ତୁ ଏଥରକ ବହୁତ ଅଧିକ ବଢ଼ିଛି, 40%। ଏବଂ ଗୋଲ୍ଡ ଡାଉନ୍ ଗଲେ, ଗୋଲ୍ଡ ଗୋଟେ ସେଫ୍ ହେଭେନ୍ ଆସେଟ୍ସରେ ଯାଏ, ଇଏ ସେୟାର ମାର୍କେଟ ଭଳି ଏତେ ଡାଉନ୍ ହୁଏନି। Share market per day 4%, 5% ବି ଡାଉନ୍ ହେଇଯାଏ, ମାତ୍ର ସୁନା ଯଦି ଦେଖିବେ ଆପଣ, 1ରୁ 1.5% ହାଏଷ୍ଟ, 2% ହେବା ବହୁତ କମ୍। ଆଉ ଲଗାତାର ସୁନା କେବେ ଖସେନି। ସୁନା ଯଦି ଟିକେ କଟୁଛି, ପୁଣି ବଢ଼ିବ, ପୁଣି କଟିବ, ଏମିତି ହେଇକି ଯଦି ଗୋଟେ ଇୟର୍ରେ 38 to 40% ବଢ଼ିଛି, ତ ଡାଉନ୍ ହେଇ ହେଇ 15% ହେଉଛି ହାଏଷ୍ଟ ହେଲା ଡାଉନ୍ ହେବ, ଯେଉଁଟାକି 5% ଅଲରେଡ଼ି ଡାଉନ୍ ହେଇସାରିଛି, ଆଉ 10%। ମାତ୍ର ଗ୍ରାହକମାନେ ଯେଉଁମାନେ ସୁନା କିଣିଛନ୍ତି, ଗହଣା କିଣିଛନ୍ତି, ସେମାନେ ଗୋଟେ ମେକିଂ ଚାର୍ଜେସ୍ କିଛିଟା ଦେଇଛନ୍ତି, GST ଦେଇଛନ୍ତି। ଯେତେବେଳେ ସେ ଗୋଲ୍ଡଟିକୁ ଅବି ପ୍ୟାନିକ୍ରେ ସେଲ୍ କରୁଛନ୍ତି, ଦେନ୍ ସେ ମେକିଂ 10% ଯାଉଛି, ସେ GST 3% ବି ଯାଉଛି ଏବଂ ଯିଏ ବି ବାଏ କରିବ, ସେ ରିଫାଇନାରୀରେ ତାକୁ ପିଓରିଟି କରିବାକୁ ଯେଉଁ ଚାର୍ଜେସ୍ ହେରିକା ଏସବୁ ଲଗେଇଲେ କଷ୍ଟମରଙ୍କର ଯେତିକି ଲସ୍ ହେବ, ଯଦି ଅଲ୍ ଟାଇମ୍ ଲୋକୁ ବି ଯିବ, ସେତେବେଳେ ବି ସୁନା କିଣିବେ, ଦେନ୍ ସେ ଲସ୍ ମେକଅପ୍ ହେଇପାରିବନି। ତ ପ୍ୟାନିକ୍ରେ ସେଲ୍ କରନ୍ତୁ ନାହିଁ। ବରଂ ମୁଁ ଗୋଟେ ଉପଦେଶ ଦେବି କି ଯଦି ରେଟ୍ ଡାଉନ୍ ହେଉଛି, ତ ପ୍ରତି ମାସରେ କିଛି କିଛି ସୁନା ହେଲା କିଣନ୍ତୁ। ଯାହାର ଆଗକୁ ବିବାହଘର ଅଛି କାହାର, ଝିଅମାନଙ୍କ ପାଇଁ ଯେମିତିକି ଗହଣା କିଣୁଛନ୍ତି କି କିଛିଟା ସେଭିଙ୍ଗସ୍ କରୁଛନ୍ତି, ତ ଆପଣ 24 କ୍ୟାରେଟ୍ ଗୋଲ୍ଡ କଏନ୍ ବି ନେଇପାରନ୍ତି, ଯେଉଁଥିରେ କି ଟିକେ ମେକିଂ କମ୍ ରହିବ, କି ସ୍କିମ୍ସ କିଛି ଜୁଏଲାରୀ କରିଛନ୍ତି, ରେପୁଟେଡ଼ ଜୁଏଲାରୀ, ତାଙ୍କର ସ୍କିମ୍ରେ ବି ଯାଇପାରନ୍ତି, ସେଥିରେ ରେଟ୍ ବୁକ୍ କରିପାରନ୍ତି। ତ ଅବି ଯେମିତି 82,000 ଅଛି, ଆମେ ଆଶା କରୁଛୁ କି 75,000କୁ ଯିବ। 56,000 ଗୋଟେ ର୍ୟୁମର, କେବେ ହେଲେ ବି ହେବନି। ଯେମିତିକି ଲକ୍ଷେ ଟଙ୍କା ହେଲା ସୁନା ହେଲା, ଲକ୍ଷେ ଟଙ୍କା ଟପିଯିବ କୁହା ହେଇଥିଲା, କିନ୍ତୁ 85,000 ଯାଇକି ତ ପୁଣି ଡାଉନ୍ ଗଲା ନା। ସେମିତି 56,000 ବି ଗୋଟେ ର୍ୟୁମର, ଏଇଟା ଗୋଟେ କେବେ ହେଲେ ବି not possible 56,000 ଯିବ। ଆଉ ଗୋଲ୍ଡ ଅବି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ବାଏ କରୁଛନ୍ତି, ସବୁ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ, ଏମାନେ ସବୁ ବାଏ କରୁଛନ୍ତି। ବାଏ କରିବାର ରିଜନ୍ ହେଉଛି କି ମାର୍କେଟ ଅନଷ୍ଟାବିଲିଟି। ମାର୍କେଟ ଅନଷ୍ଟାବିଲିଟି ହେଲେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ବାଏ କରନ୍ତି। ଏବଂ ହିଷ୍ଟ୍ରି ଆପଣ ଯଦି ଦେଖିବେ, ଯେତେବେଳେ ଆମର ବି ରିଜର୍ଭ ବ୍ୟାଙ୍କ, ଏଠିକାର ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ହଉ କି ୟୁଏସ୍ଏର ହଉ, ଚାଇନାର ହଉ, ରଷିଆର ହଉ, ଇଭେନ୍ ୟୁରୋପିଆନ୍ କଣ୍ଟ୍ରିଜ୍ର ହଉ, ତାଙ୍କ ଯେତେବେଳେ ସବୁ ସେଣ୍ଟ୍ରାଲ ବ୍ୟାଙ୍କସ୍ ବାଏ କରିଛି, ଏହାପରେ ସୁନା ଦର ବହୁତ ବଢ଼ିଛି, ବହୁତ ମାତ୍ରାରେ ବଢ଼ିଛି। ଯଦି 2010 ଦେଖିବା, 2010ରେ ୱାର୍ଲଡ ଇକୋନୋମି ଥିଲା 10.7 କି 8 ଟ୍ରିଲିୟନ୍ ଡଲାର, ଯେଉଁଟାକି ଅଛି $115 trillion ଏବେ। ତ 2010ର ଯଦି ଆପଣ ସୁନା ଦର ଦେଖିବେ, ସେ ବି ଥିଲା ସେଇ 8ରୁ 9 ହଜାର ଥିଲା। ଅବି ଯେଉଁଟାକି 24 କ୍ୟାରେଟଟା ଅଛି, 90,000 ଟଙ୍କା ଅଛି। ତ ଇକୋନୋମି ହିସାବରେ ଗୋଲ୍ଡ ବି ବଢ଼େ, ସେୟାର ମାର୍କେଟ ବି ବଢ଼େ। ଆଉ 56,000 ମାନେ ଆମେ ଏକ୍ସପେକ୍ଟ ଯେଉଁଟା କୁହାଯାଉଛି 40% ଡାଉନ୍, 40% କେବେ ହେଲେ ଡାଉନ୍ ହେବନି। ଇଭେନ୍ ସେୟାର ମାର୍କେଟ ବି ଯଦି ଡାଉନ୍ ହେଇଛି, 20% ଡାଉନ୍ ହେଇଛି, ଯଦି ଆହୁରି 5% ଡାଉନ୍ ହେଇପାରେ। ମାତ୍ର ଅବି ସେୟାର ମାର୍କେଟ ଠାରୁ ଗୋଲ୍ଡଟା ହେଲା ଭଲ ପରଫର୍ମିଂ କରିଛି। ଲାଷ୍ଟ ଯଦି ଆମେ 15 ଇୟର୍ସର ଦେଖିବା ଡାଟା କି 20 ଇୟର୍ସର ବି ଡାଟା ଦେଖନ୍ତୁ, ସେୟାର ମାର୍କେଟ ଯଦି ବଢ଼ିକି 2010ରୁ ଏବେ ଯାଇ ଦେଖିବା ଯଦି, 10 ଟାଇମ୍ସ ବଢ଼ିଛି 15 ଇୟର୍ସରେ। ମାତ୍ର ଗୋଲ୍ଡ ଯଦି ଦେଖିବା, ଗୋଲ୍ଡଟା 11 ଟୁ 12 ଟାଇମ୍ସ ବଢ଼ିଛି। ସେନ୍ସେକ୍ସ ଆଜି ଅଛି 72,000 and 24 carat ଗୋଲ୍ଡଟା ଅଛି 90,000। ତ 56,000 ହେଲେ ସେନ୍ସେକ୍ସ କେବେ ତ 40,000କୁ ଯିବନି ନା। ତ ସେଥିପାଇଁ ଆମେ ଦେଖିବାର ଅଛି, ସେନ୍ସେକ୍ସ ଯଦି ଡାଉନ୍ ଯାଇକି 68, 69କୁ ଆସୁଛି, କିନ୍ତୁ ପରେ ରିକଭରି କରିକି ଆସିବ 90,000କୁ। ଏଇଟା କମ୍ପଲସରି ସେନ୍ସେକ୍ସ ଆସିବ। ଯେତେବେଳେ ସେନ୍ସେକ୍ସ 90,000କୁ ଆସିବ, ସେତେବେଳେ ଗୋଲ୍ଡର ପ୍ରାଇସ୍ଟା 97,000। ତ ଆମେ ଗୋଟେ ଇୟର୍ ଏକ୍ସପେକ୍ଟ କରିପାରିବାନି କି 56,000କୁ ଯିବ, ପୁଣି 97,000କୁ ଆସିବ। ଆଉ $3,030 ଯେଉଁଟା ଅଛି, ଯେଉଁଟାକି ଆଜିକୁ ମୁଁ କହୁଛି 4-5 ବର୍ଷ ତଳର ବି ମୁଁ ନ୍ୟୁଜ୍ ସବୁବେଳେ ତ ଫଲୋ କରେ, ୟୁଏସ୍ ପ୍ରେଡ଼ିକ୍ସନ୍ କରିଥିଲା କି ଆମର 2024 last, 2025 ପ୍ଲସ୍ରେ ଗୋଲ୍ଡ ପ୍ରାଇସ୍ $3100 ଛୁଇଁବ, ଯେଉଁଟାକି ରିଅଲ୍ରେ ବି ଛୁଇଁଛି। $3156 କି $60 ରହୁଛି ସବୁଠାରୁ ହାଏଷ୍ଟ ଲେଭେଲ୍, ହେଉଛି $3,030। 3,030 ଡଲାରଟା $2,700 ବି ଆମେ ଏକ୍ସପେକ୍ଟ କରୁଛୁ ଯଦି ଡାଉନ୍ ଯାଇ ଯାଇଯିବ। କିନ୍ତୁ ମାତ୍ର ଇଏ ଗୋଟେ ମାସ କି ଦେଢ଼ ମାସରେ ଯିବନି, ଟିକେ ଟାଇମ୍ ଲାଗିବ, ସମ୍ ମନ୍ଥସ୍ ଲାଗିପାରେ, ଆସ୍ତେ ଆସ୍ତେ ମେ ବି ଯାଇପାରେ। ଇଭେନ୍ ଏଇଠୁ ବି ଟିକେ ଅପ୍ ମାରିକି ତାପରେ ଡାଉନ୍ ଯାଇପାରେ। ଯେଉଁଟାକି ଏକ୍ସପେକ୍ଟେଡ଼ ଅବି ଯଦି 83,000 ଅଛି, ତା ଦେହରୁ ଆମେ 10% ବି ମାଇନସ୍ କରୁଛୁ, 75,000। 75,000 କେବେ ହେଲେ 56,000କୁ ଯିବନି ଏବଂ 75,000 ଯାଇପାରେ ୟା ଫିର୍ ଟର୍ନ ଆରାଉଣ୍ଡ ହେଇକି ଗୋଲ୍ଡ ପ୍ରାଇସ୍ ବଢ଼ି ବି ପାରେ। ତ ସେଥିପାଇଁ ମୋର ସଜେସନ୍ କି ଆପଣ ପୁରା ତ ଆମେ ଲୋ ପଏଣ୍ଟଟା ଧରିପାରିବାନି। ଆମେ ପ୍ରତି ମାସରେ ଯଦି ଅଳ୍ପ କିଛି କିଛି ସୁନା ହେଲା ବାଏ ବି କରୁଛୁ, ଦେନ୍ ଆମର ଗୋଟେ ମିଡିଲ୍ ପଏଣ୍ଟରେ ଆମେ ଆସିପାରିବୁ କି 83,000ରୁ ସେଇଟା 75କୁ ଗଲା କି 72 କି ଗଲା କି 74କୁ ଗଲା, ଦେନ୍ ଅନ୍ ଆନ୍ ଆଭରେଜ୍ ଆମେ 76 କି 77 ବାଏ କଲୁ। ଇୟର୍ ଏଣ୍ଡିଙ୍ଗ କି ଆର ଇୟର୍ ଓପନିଂରେ ଆମେ ଦେଖିବା, ଫାର୍ଷ୍ଟ କ୍ୱାର୍ଟର ୟା ସେକେଣ୍ଡ କ୍ୱାର୍ଟର ଭିତରେ ପୁଣି ସେ ସୁନାଟା ଆସିକି 97,000 ୟା 98,000 ୟା 1 ଲାକ୍ସରେ ପହଞ୍ଚିଥିବ, ଯେଉଁଠିକି ଆମକୁ ବେନିଫିଟ୍ ହେବ, near about 20 to 25,000, 25%ର benefit ହେବ। It is a good time to buy gold, not for sell, I think. ଦେଖନ୍ତୁ, ଗୋଲ୍ଡ ହେଲା ଓବିୟସଲି ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ନିୟର ଆବାଉଟ୍ 15 ଇୟର୍ସ ହେଲା ମୁଁ ଦେଖୁଛି, ଯେତେବେଳେ ସୁନା ରେଟ୍ କମେ, ସମସ୍ତେ କହନ୍ତି କମିଯିବ, ତ କଷ୍ଟମରଙ୍କ ଫୁଟଫଲ୍ କମ୍ ରହେ। ଇଭେନ୍ ଯେଉଁଟା ଆମେ ଜାଣିଛୁ କି ଆଜି ହେଲା ବହୁତ କମ୍ ଅଛି, କାଲି କି ପରଦିନଠୁ ମୋତେ ଲାଗୁଛି ଟିକେ ବଢ଼ିବ କି ଆମକୁ ଲାଗୁଛି ବଢ଼ିବ, ସେ ଟାଇମ୍ରେ ଯେତେବେଳେ ବଢ଼େ, ସେତେବେଳେ ପୁଣି ଫୁଟଫଲ୍ ଆସେ କି ନାଇଁ, ସୁନାଟା ବଢ଼ିଲା, ଆମେ ଯିବା କିଣିଦେବା, ଆହୁରି ବଢ଼ିଯିବ ବୋଲି। ମାତ୍ର କମିଲା ବେଳେ ସମସ୍ତେ କୁହନ୍ତି କି କମିବ, ଆହୁରି ଅଧିକ କମିଯିବ, ଆମେ ୱେଟ୍ କରିକି ରହିବା। ୱେଟ୍ କରିକି ରହିବା ଫଳରୁ ମାନେ ବହୁତ କମ୍ ଲୋକ ଯିଏକି କମିଛି ଆସିକି କିଣି ଦେଇଥାନ୍ତି, ମାତ୍ର ଅଧିକ କମିବ ବୋଲି ଆଶାରେ ବହୁତ ଲୋକ ରହିଯାଆନ୍ତି।
ତ ବେଷ୍ଟ ହେଉଛି କି ଆପଣଙ୍କର ଯଦି ବଜେଟ୍ ଅଛି କି ନାଇଁ, ମୁଁ 50 ଗ୍ରାମ୍ସର କିଣିବାର ଅଛି କି ଗୋଟେ ନେକଲେସ୍ କିଣିବାର ଅଛି କି କ'ଣ କିଣିବାର ଅଛି, ତ ଆପଣ ସ୍କିମ୍ ଯେମିତି ବହୁତ ସାରା ରେପୁଟେଡ଼ ଜୁଏଲାରୀ କରିଛନ୍ତି, ସ୍କିମ୍ରେ ଯାଇପାରନ୍ତି ୟା ଫିର୍ 24 କ୍ୟାରେଟ୍ ଗୋଲ୍ଡ କଏନ୍ ନିଅନ୍ତୁ କି ରେଟ୍ ବୁକ୍ କରନ୍ତୁ। ରେଟ୍ ବୁକ୍ କରିକି କିଛି କିଛି ହେଲା ସୁନା କିଣନ୍ତୁ। ଏଇ 10 ଟୁ 12 ମନ୍ଥସ୍ ଆପଣଙ୍କର ସୁନା କିଣିବାରେ ବହୁତ ବେନିଫିଟ୍ ଦେବ ଇନ୍ ଫ୍ୟୁଚର୍କୁ, କାହିଁକି ନା ଯେତେବେଳେ କ୍ରାଇସିସ୍ ଆସେ, 2008 ହଉ, ଇଭେନ୍ 2020 କୋଭିଡ଼ ଟାଇମ୍ ହଉ, କୋଭିଡ଼ ଟାଇମ୍ରେ 2008ରେ $730ଟା $1100କୁ ଯାଇଥିଲା ଇକୋନୋମିକ୍ କ୍ରାଇସିସ୍, ଯେଉଁଟାକି ଏବେ ପୁଣି ପ୍ରେଡ଼ିକ୍ସନ୍ କରାହେଉଛି କି ସେଇଭଳି ଇନଫ୍ଲେସନ୍ ଆସିପାରେ। ଇନଫ୍ଲେସନ୍ ଆସିଲେ ଗୋଲ୍ଡଟା ହେଲା ସବୁବେଳେ ହାଇରେ ରହିବ, କେବେ ହେଲେ ଲୋକୁ ଯିବନି। ଆଉ ଏବେ ଯଦି ବି ଲୋକୁ ଯିବ, ମାର୍କେଟ ସାଙ୍ଗରେ ଟ୍ୟାଲି କରିକି ଯିବ। ଦେନ୍ ଯାଇ ଯାଇ 22 କ୍ୟାରେଟ୍ ବି 82,000 ଅଛି, ତ 76, 75 ଯାଏଁ ଯିବ, ତା ତଳକୁ ଯିବାର କୌଣସି ବି।